ଧନ୍ୟବାଦ। ବନ୍ଦେ ଉତ୍କଳ।
Both are looking so cute.
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ନିଜେ
କହିଥିଲେ ଫୋନରେ। ସମସ୍ତଙ୍କୁ welcome କରୁଛୁ ଆମ ଚ୍ୟାନେଲକୁ। ଆଜି ବରମୁଣ୍ଡା ବସଷ୍ଟାଣ୍ଡ ଅର୍ଥାତ୍ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ଲୋକାର୍ପଣ ଉତ୍ସବରେ ଯୋଗ ଦେଇଛନ୍ତି ଆମର ମାନ୍ୟବର CM sir. ସାର୍ଙ୍କୁ ପାଖରୁ ଦେଖିବା, ପ୍ରତି ଜିନିଷ ରିଭିଲ୍ କରିବା। କମାନ।
ମାତ୍ର 5 ଟଙ୍କାରେ ମିଳିବ, ସେଠି ସମସ୍ତେ ସୁସ୍ଥ ରହିବେ। ଏ ସ୍ୱପ୍ନ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର, ନିଜେ ବାଢ଼ି ପରସି ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। AC state of the art ଆହାର କେନ୍ଦ୍ର ହେଉଛି ଅନ୍ୟତମ ଆକର୍ଷଣ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱର। ଆଜି ଯେଉଁ ବନ୍ଧୁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ହାତରୁ ଅନ୍ନ ଭୋଜନ କରିବେ, ତାଙ୍କ ପାଇଁ ଗୋଟେ ବିଶେଷ ଅନୁଭୂତି ରହିବ ଆଜିର ଲୋକାର୍ପଣ ଉତ୍ସବରେ ସାମିଲ ହେବାର। ଏ ବସ୍ ଟର୍ମିନାଲର ଅପରେସନାଲ କଣ୍ଟ୍ରୋଲ ସେଣ୍ଟର ମଧ୍ୟ ଗୋଟେ ବିଶେଷ ଆକର୍ଷଣ, ଯେଉଁଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ବସ୍ ଟର୍ମିନାଲ ପାଇଁ, ଯାହା ଆଜିଠାରୁ ସବୁବେଳେ ସମସ୍ତଙ୍କ ପାଇଁ ଦେବ ବିଶ୍ୱସ୍ତରୀୟ ଗମନାଗମନର ବ୍ୟବସ୍ଥା। ଭୁବନେଶ୍ୱର ଏମିତି ତ ନିଜର ଅନେକ ଆଇକନିକ୍ ହେରିଟେଜ୍ ପଏଣ୍ଟ ପାଇଁ, ଲ୍ୟାଣ୍ଡମାର୍କ ପଏଣ୍ଟ ପାଇଁ ପ୍ରସିଦ୍ଧ, କିନ୍ତୁ ଆଜିଠାରୁ ଯେଉଁ ଲ୍ୟାଣ୍ଡମାର୍କର ଚର୍ଚ୍ଚା ସବୁଠୁ ଅଧିକ ହେବ, ତାହା ହେଉଛି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ବରମୁଣ୍ଡା, ଭୁବନେଶ୍ୱର। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଏତେ ବଡ଼ ବ୍ୟକ୍ତିତ୍ୱଙ୍କ ନାଁରେ ଏହି ବସ୍ ଟର୍ମିନାଲକୁ ନାମିତ କରାଯାଇଛି, ଯାହାଙ୍କର ଜୀବନ ସାଧାରଣ ଜନତାଙ୍କ ପାଇଁ ଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସ୍ୱପ୍ନ, ଏହି ବସ୍ ଟର୍ମିନାଲ ମଧ୍ୟ ସବୁବେଳେ ଜନସାଧାରଣଙ୍କୁ, ସାଧାରଣ ଜନତାଙ୍କୁ ବିଶ୍ୱସ୍ତରୀୟ ସେବା ଯୋଗାଇ ଦେବ, ସମ୍ପୂର୍ଣ୍ଣ ସମର୍ପଣ ଭାବ ସହିତ, ସମ୍ପୂର୍ଣ୍ଣ ଭଲ ପାଇବା ଏବଂ କର୍ତ୍ତବ୍ୟବୋଧ ସହିତ। ସେ ହେଉଛି ଓଡ଼ିଶା ସରକାରଙ୍କର ବିଶେଷତ୍ୱ, ଯାହାକୁ ନେଇ ଓଡ଼ିଶା ଆଜି ଗୋଟେ ମଡେଲ ରାଜ୍ୟ ସାରା ବିଶ୍ୱରେ। ଆପଣମାନେ ଦେଖିପାରୁଛନ୍ତି, ବ୍ୟାଟେରୀ ଚାଳିତ ଗାଡ଼ିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଫାସିଲିଟିର ପରିଦର୍ଶନ କରୁଛନ୍ତି। 15.5 ଏକରରେ ପରିବ୍ୟାପ୍ତ ଏ ବସ୍, ମୋ ବସ୍ ଏବଂ ବାରିପଦା ଯାଉଥିବା ବସ୍କୁ ସବୁଜ ପତାକା ଦେଖାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଫ୍ଲାଗ ଅଫ୍ କରିଛନ୍ତି। ସୁନ୍ଦର ଅନୁଭୂତି, ସୁନ୍ଦର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନରେ। ଚଳଚଞ୍ଚଳ ହୋଇଉଠିଛି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ସମସ୍ତ ବସ୍ ବେ, ୱେଟିଂ ଏରିଆ।
ନାଇଁ, ମତେ ଦୁଇଟା 500 ଟଙ୍କା ଦେବ ବୋଲି କହିଥିଲି।
କିଏ କହିଥିଲେ? କିଏ କହିଥିଲେ?
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ନିଜେ
କହିଥିଲେ ଫୋନରେ।
ଏ ନାରୀ ବି କ'ଣ ହଉଛନ୍ତି କିଓ? ହଁ।
ଲୋକାର୍ପିତ ହୋଇସାରିଛି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ବିଶ୍ୱସ୍ତରୀୟ ଏହି ଫାସିଲିଟିକୁ ଫ୍ଲାଗ ଅଫ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମଞ୍ଚ ନିକଟରେ ଉପସ୍ଥିତ ହେଉଛନ୍ତି। ଭୁବନେଶ୍ୱର କରତାଳିର ଆବଶ୍ୟକତା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ବରମୁଣ୍ଡା ବସଷ୍ଟାଣ୍ଡ ବର୍ତ୍ତମାନ ହେଇଯାଇଛି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଯାହାର ସମସ୍ତ ସଫଳତାର ଶ୍ରେୟ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଜିଠାରୁ ସ୍ୱାଗତ କରିବ ପ୍ରତ୍ୟେକ ଦିନ 30,000 ଜନସାଧାରଣଙ୍କୁ। ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଯାହାକୁ ସତ କରି ଦେଖେଇଛି ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା, ବିକାଶର ଏ ଉଦାହରଣ ଅନନ୍ୟ, ଅସାଧାରଣ। ଜନସାଧାରଣଙ୍କର ଉତ୍ସାହ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଶତଗୁଣିତ କରୁଛି ଆଜିକାର ଦିବସର ସଫଳତାକୁ।
ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲକୁ ଲୋକଙ୍କ ସେବାରେ ଡେଡିକେଟ୍ କରି ମୁଁ ବହୁତ ଖୁସି। ଆପଣ ଜାଣନ୍ତି, ଆମ କନଷ୍ଟିଟ୍ୟୁସନ ପ୍ରସ୍ତୁତ କରିବାରେ ସେ ମୁଖ୍ୟ ଭୂମିକା ନେଇଥିଲେ। ସେଥିପାଇଁ ସେ ଫାଦର ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ ଭାବରେ ଜଣାଶୁଣା। ଦେଶ ପାଇଁ ତାଙ୍କ ଅବଦାନକୁ ସମ୍ମାନ ଜଣାଇ ଓଡ଼ିଶା ସରକାର ତାଙ୍କ ନାମରେ ଏହି ବସ୍ ଟର୍ମିନାଲ ନାମିତ କରିଛନ୍ତି। ଧନ୍ୟବାଦ। ବନ୍ଦେ ଉତ୍କଳ।
ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
धड़कनों में तेरे गीत है।
Excuse me, ଆପଣ ଗଭର୍ଣ୍ଣମେଣ୍ଟ ପୋଷ୍ଟ ନା ଆଜି ପାଇଁ ଆଲଟ୍ ହେଇଛନ୍ତି ସିଭିଲ୍ ଡିଫେନ୍ସ?
ଆମର ଡ୍ୟୁଟି ପଡ଼ିଲା, ଅର୍ଗାନାଇଜେସନ ତରଫରୁ ଆସି କାମ କରିବାକୁ। ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ଭଲ୍ୟୁଣ୍ଟର, ମାନେ ଆମେ
ଓହୋ, ସମାଜ ସେବା। Both are looking so cute.
रखूं छुपा के मैं सबसे ओ लैला, मांगू जुबान से रब से ओ लैला, कब से मैं तेरा हूँ, कब से तू मेरी लैला। राहों पे, बाहों पे, साहों सलाहों पे, मेरे इश्क पे हक।
ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ନା ଆଜି ପାଇଁ ଆଲଟ୍? ଓହୋ, ଲୁକିଂ ସୋ ବ୍ୟୁଟିଫୁଲ୍।
रे ओ माही, ओ माही, ओ माही, ओ माही, ओ माही, ओ माही।
ତ ଫାଇନାଲି ଗାଇଜ୍, ସବୁ କିଛି ସରିଗଲା, ଏଣ୍ଡ ଅଫ୍, ଲୋକାର୍ପିତ ହେଇଗଲା ବରମୁଣ୍ଡା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ। ଆଉ ମାନ୍ୟବର CM sir ବି ଆସିଥିଲେ। ଯେଉଁମାନେ ଆସିଥିଲେ ସେମାନେ ଫୁଲ୍ ଏନ୍ଜୟ କରିଥିବେ ହୋପ୍ କରୁଛି। ଆଉ ଫାଇନାଲି ବାଏ ବାଏ।